ଜୟ ଜଗନ୍ନାଥ। ମୁଁ ରେଡ଼ିଓ ଲଭର ନାରାୟଣ ପ୍ରଧାନ, ବି ବ୍ରହ୍ମପୁର, ବୁଗୁଡ଼ା ଡିଷ୍ଟ୍ରିକ୍ଟ, ଗଞ୍ଜାମ। ରେଡ଼ିଓ ପାଇଁ ପଦେ। हमें तुमसे प्यार कितना है हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना है हम नहीं जानते, मगर जी नहीं सकते ରେଡ଼ିଓ ବିନା।
କ'ଣ କହିବାକୁ ଚାହିଁବେ, କ'ଣ କରିବାକୁ ପଡ଼ିବ ଏବେ ଆମ ସମସ୍ତଙ୍କୁ, ଯାହାକି ରେଡ଼ିଓକୁ ପୁଣି ଲୋକମାନଙ୍କ ପାଖରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବେ?
ଦେଖନ୍ତୁ, ରେଡ଼ିଓ ଶିକ୍ଷା, ସୂଚନା ଓ ମନୋରଞ୍ଜନର ଖୋରାକ ଯୋଗାଏ, କିନ୍ତୁ ମୋ ପାଇଁ ହେଉଛି ରେଡ଼ିଓ ପେନ କିଲର। ଆମେ ମେଡ଼ିସିନ ଖାଉ ଆମର କିଛି ଶରୀରର ଆରୋଗ୍ୟ ପାଇଁ, କିନ୍ତୁ ଆମ ମନର ଅନ୍ତରର ବେଦନାକୁ ଦୂର କରିଥାଏ ମ୍ୟୁଜିକ୍, ଯାହାର ମାଧ୍ୟମ ହେଉଛି ରେଡ଼ିଓ। ଆଉ ମୁଁ ଜଣେ ଇଣ୍ଟରନ୍ୟାସନାଲ ରେଡ଼ିଓ ହେଇପାରିଛି କେବଳ ଆକାଶବାଣୀ ମାଧ୍ୟମରୁ ହିଁ। ମୋତେ ଆକାଶବାଣୀ ଯଦି କହିବାକୁ ଗଲେ ମୋତେ ଭାଷା ଶିଖେଇଛି। ହିନ୍ଦୀ ମୁଁ ଆସୁନଥିଲା ମୋତେ, କିନ୍ତୁ ଆକାଶବାଣୀ ମୋ ପାଇଁ ଗୋଟିଏ ବିଦ୍ୟାଳୟ। ଆକାଶବାଣୀର ଆର୍ଜେମାନଙ୍କ ପାଇଁ ଗୋଟେ ଜଣେ ମହାନ ଗୁରୁ। ଆଉ ଏଥିପାଇଁ ଆମେ ସମସ୍ତେ ରେଡ଼ିଓର ପ୍ରଚାର ପ୍ରସାର କରିବା ଦରକାର ଆଉ ରେଡ଼ିଓକୁ ଭଲ ପାଇବା ଦରକାର। ତାହେଲେ ରେଡ଼ିଓ ନିଶ୍ଚୟ ଆଗକୁ ଆହୁରି ବହୁତ ମାତ୍ରାରେ ଲୋକଙ୍କ ହୃଦୟକୁ ଛୁଇଁ ପାରିବ।
ଆପଣ କ'ଣ ଆଶା ରଖୁଛନ୍ତି, ରେଡ଼ିଓ ତାର ପୂର୍ବ ସମୟ ଫେରି ପାଇବ?
ନିଶ୍ଚୟ ଆଜ୍ଞା, ଓଲ୍ଡ is gold. ପୁଣି ସମୟ ଆସିବ, ପୁଣି ଦିନ ଆସିବ, ସେଇ ଚାଷୀ ମୂଲିଆ ତାର କାନ୍ଧରେ ଧରିକି ପୁଣି ବିଲ ମାଳକୁ ରେଡ଼ିଓ ନେଇକି ଯିବ।
ଧନ୍ୟବାଦ।